ବ୍ରେକ୍ ଜାଗାରେ ଏକ୍ସିଲେଟରରେ ଗୋଡ଼ ପଡ଼ିଲା, ଗାଡ଼ି ମାଡ଼ିଗଲା ପାଣିକୁ। ଜୀବନ ବିକଳରେ ସନରୁଫ୍ ବାଟେ ବାହାରକୁ ଆସିଗଲେ ଦୁଇ ସାଙ୍ଗ। ବୋଇତ ଦୌଡ଼ି ହାତ ଛନ୍ଦି ଦେଲା, ପାଣିରୁ ବାହାରି ପାରିଲେନି। ମୃତ୍ୟୁ ଜଗିଥିଲା କେବଳ ଜଣକୁ, ସାଙ୍ଗକୁ ବଞ୍ଚାଇ ସାଙ୍ଗର ଜୀବନ ଚାଲିଗଲା। ବିରୂପା କାରବୁଡ଼ି ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଗତକାଲିଠାରୁ ନିଖୋଜ ଥିବା ଅତୁଲ ଓରଫ ଉଦିତ ନାରାୟଣ ସାହୁଙ୍କ ମୃତଦେହ ମିଳିଛି। ଦୀର୍ଘ ସମୟ ପାଣିରେ ବୁଡ଼ି ରହିଥିବାରୁ ନଦୀ ଭିତରେ ହିଁ ତାଙ୍କ ଜୀବନ ଚାଲିଯାଇଛି। ହେଲେ ମୃତ୍ୟୁ ପୂର୍ବରୁ ସେ ନିଜ ସାଙ୍ଗକୁ ଠେଲି ଦେଇ ବଞ୍ଚାଇ ଦେଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ହେଲେ ଅତୁଲ ସବୁଦିନ ପାଇଁ ଆଖି ବୁଜିଦେଇଛି।
ଟାଟା ନେକ୍ସନ୍ ଗାଡ଼ିଟା ଥିଲା, ଅଟୋମେଟିକ୍ ଗିୟର ବାଲା ଥିଲା ଗାଡ଼ିଟା। ଯେହେତୁ ସେ ଗାଡ଼ି ଡ୍ରିଙ୍କ କରିଥିଲେ ଅଲରେଡ଼ି, କାରଣ ଯେହେତୁ ଗାଡ଼ି ଦବି ସେ ଭିତରୁ ଗୋଟେ କେନ୍ ବିୟରଟେ ବୋତଲଟା ବାହାରିଲା ତା ଭିତରୁ। ତ ସିଏ ଯେତେବେଳେ ଗାଡ଼ିଟା ଦବି ଦବି ଯାଇଛି, ସେ ବାହାରିଛି। ଏମାନେ କ'ଣ ଯେ ସ୍ପିଡ଼ରେ ନେଇକି ଆଇଛନ୍ତି, ବ୍ରେକ୍ ଆଉ ଏକ୍ସିଲେଟର ଗାଡ଼ିର କ୍ଲଚ୍ ନଥାଏ। ଏ ବ୍ରେକ୍ କେବଳ ଏକ୍ସିଲେଟର ଗାଡ଼ିର, ଏକ୍ସିଲେଟର ଅଟୋମେଟିକ୍ ଗାଡ଼ିରେ କ୍ଲଚ୍ ନଥାଏ।
କେବଳ ବ୍ରେକ୍ ଆଉ ଏକ୍ସିଲେଟର।
ତ ସିଏ ସ୍ପିଡ଼ରେ ନେଇକି ଆଇଛନ୍ତି, କଣ୍ଟ୍ରୋଲ ଆଉ କରିପାରିନାହାନ୍ତି, ବ୍ରେକ୍ ଜାଗାରେ ଏକ୍ସିଲେଟର ଗୋଡ଼ ପକାଇ ଦେଇଛନ୍ତି, ଆଉ ଗାଡ଼ି ରହିବା ଜାଗାରେ ଗାଡ଼ିଟା ତଳକୁ ଖସି ଯାଇଛି।
ସେଇଟା କ'ଣ?
ନିଶା ଥିବେ, ତାପରକୁ ଜୋତା ଫୋତା ପିନ୍ଧିଥିବେ, ୱେଟ୍ ହେଇଛି, ଆଉ ସମ୍ଭାଳି ପାରୁନି। ସେ ଯେଉଁ ପିଲାଟା ମୋର ସାଙ୍ଗ ଯିଏ, ଆମ ସାନ ଭାଇଟା ଅନିଲ ଯିଏ, ସିଏ ତାଙ୍କୁ କହିଲା, ଭାଇ ତୁମେ ତାକୁ ଏପଟୁ ପେଲି ଦିଅ, ମୋତେ ପାଖ, ମୁଁ ଯାଇ ନେଇ ଆସିବି। ତ ସିଏ ଯେତେବେଳେ ବୁଡ଼ି ଯାଇ, ସିଏ ପିଲାଟା ଆର ପିଲାଟା ପେଲି ଦେଇଛି, ପେଲି ଦେଇକି ସିଏ ନିଜେ ରହିଯାଇଛି। ଇଏ ୟାକୁ ଛାଡ଼ିକି ଯେତେବେଳେ ସେକେଣ୍ଡ ଟାଇମ୍ ଆଉ ଥରେ ଗଲାକୁ, ସିଏ ଅଲରେଡ଼ି ସେତେବେଳେ ବୁଡ଼ି ଯାଇଛି।
ସେତେବେଳେ ଗାଡ଼ି ବି ବୁଡ଼ି ଯାଇଥିବ।
ସେତେବେଳେ ଗାଡ଼ି ବି ବୁଡ଼ି ଯାଇଛି, ଗାଡ଼ି ବୁଡ଼ି ଯାଇଛି, ପିଲା ବି ବୁଡ଼ି ଯାଇଛି। ତଥାପି ଇଏ ଯାଇକି ଖୋଜିଲା, ଖୋଜିଲା।
ଜଗତପୁର ଥାନା ଅନ୍ତର୍ଗତ ଆଇବି ରୋଡସ୍ଥିତ ବିରୂପା ନଦୀରୁ ଆଜି ସକାଳେ ଉଦିତଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସଞ୍ଜରେ ବିରୂପା ପଣ୍ଡାସାହି ତୁଠରେ ଏହି ଅଭାବନୀୟ ଘଟଣା ଘଟିଥିଲା। 5 ଜଣ ସାଙ୍ଗ ଇଭି କାର୍ରେ ଭୁବନେଶ୍ୱରରୁ କଟକ ଆସିଥିଲେ। ସମସ୍ତଙ୍କ ଘର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁରରେ। କାର୍ ବୁଡ଼ିବା ବେଳେ ଗାଡ଼ି ଭିତରେ ଉଦିତ ଆଉ ତାଙ୍କ ସାଙ୍ଗ ଅଂଶୁମାନ ରହିଥିଲେ। ଉଭୟ ସ୍ପିଡ୍ରେ ଆସି ତୁଠ ପାଖରେ ଗାଡ଼ି କଣ୍ଟ୍ରୋଲ କରିପାରିଲେ ନାହିଁ। ଗାଡ଼ି ଭିତରକୁ ପଶିଯିବା ପରେ ଉଦିତ ଓ ଅଂଶୁମାନ ଗାଡ଼ିର ସନରୁଫ୍ ଦେଇ ବାହାରକୁ ବାହାରି ଆସିଥିଲେ। ହେଲେ ଅଂଶୁମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଉଦିତ ବୁଡ଼ି ଯାଇଥିଲେ। ଗୋଟାଏ ଦଉଡ଼ି ତାଙ୍କ ହାତରେ ଛନ୍ଦି ହୋଇଯାଇଥିଲା, ଆଉ ସେଇ ଦଉଡ଼ି ଖଣ୍ଡକ ଯମଦଉଡ଼ି ସାଜି ଉଦିତଙ୍କ ଜୀବନ ନେଇଗଲା।
ସେ ଅଲରେଡ଼ି କ'ଣ ଗାଡ଼ି ଭିତରକୁ ପଶି ପଶି ଯାଉଛି, ସେ ଗାଡ଼ି ଉପରେ ଛିଡ଼ା ହେଇଛନ୍ତି ଦୁଇ ଜଣ ଯାକ। ମୁଁ କହିଲି ମୋ ପଟକୁ ଡେଇଁ ପଡ଼, ଡେଇଁ ପଡ଼, କିନ୍ତୁ ଡେଇଁଲେନି କେହି।
ଆଚ୍ଛା, ଆଉ ଗୋଟେ କ'ଣ କାହାକୁ କିଏ ପେଲିଦେଲା?
ତାଙ୍କ ଦୁଇ ଜଣ ଭିତରୁ ଯେଉଁ ଗାଡ଼ି ଉପରେ ଛିଡ଼ା ହେଇଥିଲେ, ଗୋଟେ ସାଙ୍ଗ ଜଣକୁ ପେଲି ଦେଇ ଯିଏ ବଞ୍ଚିଯାଇଛି ସେ ପାଣିରେ ପଡ଼ିଲା, ଆଉ ଯିଏ ପେଲିଥିଲା ସେ ଧୀରେ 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 ସେପଟୁ ଦବିଗଲା। ମୁଁ ତାଙ୍କୁ ନେଇକି ଆକୁ ଛାଡ଼ିକି ତୁଠରୁ ପୁଣି ଗଲାବେଳକୁ ତାକୁ ଆଉ ପାଇଲିନି କିଛି। ସ୍ପିଡ଼ କେତେ ଥିବ ମୁଁ ତ ସେ କଥା କହିପାରିବିନି, କାହିଁକିନା ମୁଁ ଦୂରରେ, ବହୁତ ଦୂରରେ ଥିଲି, ଏଠି 200-300 ମିଟର ଦୂରରେ। ଗାଡ଼ି ସେଇଠୁ ଯେତେବେଳେ ପଶିଲା, ମୁଁ କିନ୍ତୁ ଗାଡ଼ି ଦେଖିଛି, ଗାଡ଼ି ପୁରା ସିଧା ସିଧା ଆସିଲା, ପୁରା ସିଧା ସିଧା ଆସିଲା ଗାଡ଼ି, ସିଧା ସିଧା ଆସି ସିଧା ପଶିଲା।
ଗାଡ଼ି କୋଉ ପଟୁ ପଶିଲା? ପିଚୁ ରାସ୍ତା ପଟୁ? ଗାଡ଼ି ପୁରା ସିଧା।
ମୁଁ ଏଠି ଚିଲେଇକି ଦୌଡ଼ିକି ଗଲି, ଦର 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 କହିଲି ଚିଲେଇ।
ମାନେ ଭାବିଲ ଯେ କ'ଣ ଗୋଟେ ହେଇଛି।
ଗାଡ଼ିଟା ପଶୁଛି ନା ଆମେ ଜାଣିପାରୁନି, ଆମେ ଗାଡ଼ି ଚଲାଉଛୁ ଆମେ ଜାଣିପାରିବାନି। ଗାଡ଼ିଟା ସିଧା ସିଧା ପଶୁଛି, ମୁଁ ଜାଣିଲି ଯେ ଗାଡ଼ିଟା ପଶିଲା। ମୁଁ ଚିଲେଇକି ଦୌଡ଼ିକି ଗଲା ଭିତରେ ତାଙ୍କ ସାଙ୍ଗମାନେ ସେଇଠି ଥିଲେ, ସେମାନେ ଚିଲାଚିଲି କଲେ। ତାପରେ ମୁଁ ଡେଇଁକି ଯାଇକି ଜଣଙ୍କୁ ନେଇକି ଆସିଲା କି ଛାଡ଼ିକି ଗଲା ଭିତରେ ଆଉ ସେ ଆର ପିଲାଟାକୁ ପାଇଲିନି।
ନା, ବଡ଼ିଟା ଡେଥରେ ଥିଲା, ମୁଁ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି। ତେଣୁକରି ସେଠି ଯେଉଁ ଗୋଟେ ବଟଲରେ ଯେଉଁ ଡଙ୍ଗାଟା ତିଆରି ହେଇଛି, ତାର ଗୋଟେ ରସି ଥିଲା, ଯେଉଁ ରସିରେ ଆଙ୍କ ହାତ ଲକ୍ ହେଇକି ଥିଲା। ତେଣୁକରି ତାଙ୍କୁ ଯେତେବେଳେ ଅଣାଗଲା, ସେ ବୋଟ୍ ବି ଯେଉଁ ବଟଲର ଯେଉଁଟା ବନିଆ ହେଇଥିଲା ସେ ବି ଆସିଲା। ତେଣୁ ତାଙ୍କ ହାତଟା ଏମିତି ଲକ୍ ହେଇକି ଥିଲା। ତାପରେ ଆରାମସେ
ସେ ଯୋଉ ବୋଇତଟି ଥିଲା, ସେ ବୋଇତ ତଳେ ଥିଲେ।
ବୋଇତ ତଳେ ଥିଲେ, ବୋଇତ ତଳେ ବୋଇତର ଯେଉଁ ରୋପ୍ଟା ଥିଲା, ସେ ରୋପ୍ରେ ସେ ଲକ୍ ହେଇକି ଥିଲେ। ହଁ, ସେ ପୁରା ତଳେ ଡେପ୍ଥରେ ଥିଲେ। ତା ଉଠେଇଲା ପରେ ଆରାମସେ ଆସିଲା।
କୋଉ ପୋଜିସନରେ ଥିଲେ? କୋଉ ପୋଜିସନରେ ଥିଲେ?
ତଳ ମୁହାଁ ହେଇକି ଥିଲା, ମୁହଁ ତଳକୁ ଥିଲା ଆଉ ହାତ ଲକ୍ ହେଇକି ଥିଲା।
ତ ନଦୀ କୂଳରୁ ଆମେ କହିବା କେତେ ଫୁଟ ଦୂର?
ଆଉ ନଦୀ କୂଳରୁ ଦେଖିଲା ବେଳକୁ 20ରୁ 25 ଫୁଟ ଭଳିଆ ଡିଷ୍ଟାନ୍ସ ରହିବ, କିନ୍ତୁ ଡେପ୍ଥ ରହିବ 25-30 ଫୁଟ ଡେପ୍ଥ ରହିବ।
ଗତକାଲି କାର ଯୋଉଠି ଥିଲା ସେଠୁ କେତେ?
କାର ଠାରୁ ପାଖାପାଖି 10 ଫୁଟ ଭଳିଆ ଡାହାଣକୁ ଥିଲା।
କାନ୍ଦ ବୋବାଳିରେ ଫାଟି ପଡୁଛି ବିରୂପା ତୁଠ। ନିଜ ଛୁଆକୁ ହରାଇବା ପରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ସମ୍ପର୍କୀୟଙ୍କ କହିବା କଥା, ଚାଉଳିଆଗଞ୍ଜର ଏକ ରେଷ୍ଟୁରାଣ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇଥିଲେ। କୌଣସି କାରଣରୁ ସେମାନେ ଚାଉଳିଆଗଞ୍ଜରୁ ଜଗତପୁର ବିରୂପା ନଦୀ କୂଳରେ ପହଞ୍ଚିଥିଲେ। ସେଠାରେ 3 ଜଣ ସାଙ୍ଗ ପ୍ରଥମେ ଓହ୍ଲାଇ ପଡ଼ିଥିବା ବେଳେ ଅତୁଲ ଅଂଶୁମାନ ପୁଣି କାର୍ ଯୋଗେ ଆଇବି ରୋଡ୍ ନାରାୟଣ ବିହାରରେ ଥିବା ଏକ ଦୋକାନକୁ ଯାଇ କିଣାକିଣି କରିଥିଲେ। ଅତୁଲ ଓ ଅଂଶୁମାନ ପୁଣି ସେହି ନଦୀ ତୁଠକୁ ଆସିବା ବେଳେ ନିୟନ୍ତ୍ରଣ ହରାଇ କାର୍ଟି ନଦୀ ମଧ୍ୟକୁ ପଶିଯାଇଥିବା ଆଶଙ୍କା କରାଯାଉଛି।
ହେଉଛି ଆସିଥିଲେ ହୋଟେଲରେ ଓପନିଂ ଥିଲା ତା ସାଙ୍ଗର, ଚାଉଳିଆଗଞ୍ଜ ଆସିଥିଲେ,
କୋଉ ଜାଗା?
ତାଙ୍କର ଭାଇର।
ଭାଇର ସାଙ୍ଗର ଓପନିଂ ଥିଲା ସେଇଠି ଚାଉଳିଆଗଞ୍ଜ ଆସିଥିଲେ। ଚାଉଳିଆଗଞ୍ଜରୁ ସେଠି ଖାଇ ପିଇ ସେଠି ଆସି ତାପରେ ଏଠିକି ଆସିଥିଲେ। ଏଠି ବାହାରେ ଗୁପଚୁପ୍ ବି ଖାଇଲେ ଏଠି। ତାପରେ ସାଙ୍ଗମାନେ ବୋଧେ କଥାବାର୍ତ୍ତା ହେଇଛନ୍ତି କ'ଣ ନା ଭିତରକୁ ବି କାହିଁକି ଆସିଛନ୍ତି ଆମେ ବି ସେ କଥା ଜାଣିନୁ। ତାପରେ 8ଟା ବେଳେ ନ୍ୟୁଜ୍ ଶୁଣିଲୁ ଯେ ହେଉଛି ଲିଙ୍ଗିପୁର ଗୋଟେ ଗାଡ଼ି ବୁଡ଼ି ହେଉଛି ନଈରେ ବୁଡ଼ି ଯାଇଛି ବୋଲି। ତାପରେ ଆମେ ସେତେବେଳେ ନାଁ ବି କୁହା ହେଇନଥିଲା, ଆମେ ଜାଣିପାରିନଥିଲୁ ସେତେବେଳେ। ହଁ,
ଆପଣ ତ ମୋବାଇଲକୁ ଫୋନ୍ କରିଥିବେ।
ଭୁବନ ନଣନ୍ଦଙ୍କୁ ବୁଝିଲୁ ଯେ ସିଏ କହିଲେ ଯେ ହଁ, ଆମର ପୁଅ ଯାଇଛି ହେଉଛି ଇଏରେ କଟକ।
ଇଏ କେତେଟା ଗାଡ଼ିରେ ଆସିଥିଲେ?
ଦୁଇଟା ଗାଡ଼ିରେ ଆସିଥିଲେ, ଦୁଇଟା ଗାଡ଼ିରେ ଆସିଥିଲେ, ହଁ, ଦୁଇଟା।
ଦିଟା କାର।
ଛୁଆ ତ ସବୁ ଆସିଛନ୍ତି କହିକି, ତାପରକୁ ସିଏ ଏଠି ମସ୍ତି କରିକି ଯାଉ ଯାଉ ଘରେ ପହଞ୍ଚୁ ପହଞ୍ଚୁ 8ଟା 9ଟା ହେଇଯାଉଛି। ତାପରୁ ନଣନ୍ଦକୁ ଆମେ ଫୋନ୍ ମାଇଲା ବେଳକୁ ନଣନ୍ଦ ଫୋନ୍ ମାଇଲେ, କହିଲେ ଏମିତି ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ସାଙ୍ଗେ ସାଙ୍ଗେ ମାମୁଁ ଆସିଲେ, ସିଏ କହିଲେ ଏମିତି ମାନେ ଗାଡ଼ି ବୋଧେ କିଛି ଇଏ ହେଇଛି, ଆଉ କିଏ ଜାଣିଥିଲା ଏମିତି ନଈରେ ଏତେ ବଡ଼ ଦୁର୍ଘଟଣା ହବ ବୋଲି। ଛୋଟ ଛୁଆ ତାଙ୍କର ମସ୍ତି ଇଏ ସେ ଗୁପଚୁପ ହେରିକା ଟିକେ ଖାଇକି ଇଆଡ଼େ ବି କ'ଣ ପାଇଁ ଆସିଛନ୍ତି, ଘରେ ବି କାହାକୁ କିଛି କହିନାହାନ୍ତି।
ହଁ, ତାପରେ ଆପଣ ଫୋନ୍ କରିଥିବେ, ତାଙ୍କ ନମ୍ବରକୁ ଫୋନ୍ କରିଥିଲେ, ସୁଇଚ୍ ଅଫ୍ ଥିଲା?
ଫୋନ୍, ହଁ, ଫୋନ୍ ସୁଇଚ୍ ଅଫ୍।
ଆଚ୍ଛା,
ଫୋନ୍ ଆମେ କଲ୍ କରିଛୁ, ଫୋନ୍ ସୁଇଚ୍ ଅଫ୍।
ଯୋଉ ଗାଡ଼ିଟି କାହାର ମ୍ୟାଡ଼ାମ୍?
ଗାଡ଼ିଟା ତାଙ୍କ ନିଜର।
ନିଜର? ଇଏ ନିଜେ ଚଲାଉଥିଲେ ନା ନାଇଁ?
ନିଜେ, ହଁ, ନିଜେ ଚଲାଉଥିଲେ, ନିଜେ ଡ୍ରାଇଭିଂ କରୁଥିଲେ। ଆଉ ଗୋଟେ ସାଙ୍ଗ ଅଂଶୁମାନ ବୋଲି ଥିଲା, ସେ ଅଂଶୁମାନକୁ କାଢ଼ି ଦେଇକି ଠେଲି ଦେଇଛନ୍ତି, ତାପରକୁ ସିଏ ପୁରା ନିଖୋଜ।
ଟାଙ୍ଗୀ, ଚୌଦ୍ୱାର ଓ ଚାଳିଆଗଞ୍ଜ ଅଗ୍ନିଶମ ଟିମ୍ ଏବଂ କଟକ ଓଡ୍ରାଫ୍ ଟିମ୍ ସହ ସ୍କୁବା ଡାଇଭରଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଉଦିତ ଜଣେ ଆଇନ ଛାତ୍ର ବୋଲି ଜଣାପଡ଼ିଛି। Bureau report, Odisha reporter.